ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଖାସ୍ ଅଟେ। କାରଣ ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସଟି କେମିତି କଟିବ। ଫେବୃଆରୀ 2025ରେ ସିଂହ ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍, ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ, ଜାଣିବା ଆଜିର ଏହି ଭିଡ଼ିଓଟିରେ ଫେବୃଆରୀ ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ସିଂହ ରାଶିର ବ୍ୟକ୍ତିମାନେ ଫେବୃଆରୀ ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ଆଉ ଜାଣି ରଖନ୍ତୁ ଯେ ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ପ୍ରଥମେ ଜାଣିବା ନବଗ୍ରହଙ୍କର ସ୍ଥିତି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସରେ କେମିତି ରହିବ। ସିଂହ ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ଅଛନ୍ତି କେତୁଦେବ, ଆଉ ଆପଣଙ୍କର ଷଷ୍ଠ ଘରେ ବିରାଜମାନ ଅଛନ୍ତି ବୁଧଦେବଙ୍କ ସାଙ୍ଗରେ ସୂର୍ଯ୍ୟଦେବ, ସପ୍ତମ ଘରେ ବିରାଜମାନ ଅଛନ୍ତି ଶନିଦେବ ଏବଂ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି ରାହୁଦେବଙ୍କ ସାଙ୍ଗରେ ଶୁକ୍ରଦେବ, ଆଉ ଆପଣଙ୍କର ଦଶମ ଘରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି, ଆଉ ଆପଣଙ୍କର ଏକାଦଶ ଘରେ ବିରାଜମାନ ଅଛନ୍ତି ମଙ୍ଗଳ। ଏବେ ଆସନ୍ତୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଫେବୃଆରୀ 2025ରେ ଆପଣଙ୍କର ହେଲ୍ଥ କିପରି ରହିବ। ପ୍ରଥମ ଘର ହୋଇଥାଏ ସ୍ୱାସ୍ଥ୍ୟର ଘର, ଆଉ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବନୁଛନ୍ତି ସୂର୍ଯ୍ୟଦେବ ଏବଂ ସୂର୍ଯ୍ୟଦେବ ଆପଣଙ୍କର ଷଷ୍ଠ ଘରେ ବିରାଜମାନ ଅଛନ୍ତି। କିନ୍ତୁ ସୂର୍ଯ୍ୟଦେବ 13 ଫେବୃଆରୀକୁ ଆପଣଙ୍କର ସପ୍ତମ ଘରକୁ ବିରାଜମାନ କରିବେ। କିନ୍ତୁ ସିଂହ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ 13 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣମାନେ ବିଶେଷ ଯତ୍ନ ରଖନ୍ତୁ, କାରଣ ସୂର୍ଯ୍ୟଦେବ ଆପଣଙ୍କର ଷଷ୍ଠ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ କମଜୋର ରହିବ। ଏହି କାରଣରୁ 13 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଛୋଟମୋଟ ସମସ୍ୟା ଦେଖାଦେବାର ସମ୍ଭାବନା ରହିଅଛି। କିନ୍ତୁ 14 ଫେବୃଆରୀ ଠାରୁ ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ଫେବୃଆରୀ ମାସଟି କେମିତି କଟିବ। ପଞ୍ଚମ ଘର ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ, ଆଉ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ବନୁଛନ୍ତି ଦେବଗୁରୁ ବୃହସ୍ପତି ଏବଂ ବୃହସ୍ପତି ଆପଣଙ୍କର ଦଶମ ଘରେ ବିରାଜମାନ ଅଛନ୍ତି। ବିଦ୍ୟାର୍ଥୀମାନେ ଧ୍ୟାନ ରଖନ୍ତୁ ଯେ ଦେବଗୁରୁ ବୃହସ୍ପତି ଆପଣଙ୍କର କେନ୍ଦ୍ରରେ ବିରାଜମାନ ରହିବା ଯୋଗୁଁ ଫେବୃଆରୀ ମାସରେ ଆପଣଙ୍କର ପାଠପଢ଼ା ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ବିଦ୍ୟାର୍ଥୀମାନେ ଖାସ୍ କରି ସବୁବେଳେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଦେବଗୁରୁ ବୃହସ୍ପତି ଶତ୍ରୁଙ୍କ ରାଶିରେ ବିରାଜମାନ ରହିବା ଯୋଗୁଁ କୌଣସି ଲୋକଙ୍କର କଥାରେ କିମ୍ବା ବୁଦ୍ଧିରେ ପଡ଼ି ଆପଣଙ୍କର ପାଠପଢ଼ାରେ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ। ଆପଣଙ୍କର ପାଠପଢ଼ାରେ ଯାହା ମଧ୍ୟ ଡିସିସନ୍ ନେବେ, ନିଜ ଇଚ୍ଛା ଏବଂ ନିଜ ବୁଦ୍ଧିରେ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ସୂର୍ଯ୍ୟଦେବ, ଶନିଦେବ ଏବଂ ମଙ୍ଗଳଙ୍କର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହି କାରଣରୁ ଆପଣମାନେ ଫେବୃଆରୀ ମାସରେ କୌଣସି ଜାଗାରେ ଆଡ଼ମିସନ୍ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ, ଆଉ କୌଣସି ବି କମ୍ପିଟିସନରେ ଭାଗ ନେବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ ନେଇପାରିବେ। ଏବଂ ବୃହସ୍ପତି କେନ୍ଦ୍ରରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ପାଠପଢ଼ାରେ କୌଣସି ବି ଡିସିସନ୍ ନେବାକୁ ଚାହୁଁଥିଲେ ମଧ୍ୟ ନେଇପାରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ ବିଷୟରେ। ଆପଣଙ୍କର ଲଭ୍ ଲାଇଫ୍ର କଥା କହିବାକୁ ଗଲେ ଦେବଗୁରୁ ବୃହସ୍ପତି କେନ୍ଦ୍ରରେ ବିରାଜମାନ ରହିବା ଯୋଗୁଁ ଏବଂ ସୂର୍ଯ୍ୟଦେବଙ୍କର ସ୍ଥିତି ମଧ୍ୟ ଭଲ ରହିବା ଯୋଗୁଁ ଫେବୃଆରୀ ମାସରେ ଆପଣଙ୍କର ଲଭ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯେଉଁ ବ୍ୟକ୍ତିମାନେ ସିଙ୍ଗଲ ରହିଛନ୍ତି, ସେ ବ୍ୟକ୍ତିମାନେ ମଧ୍ୟ ଫେବୃଆରୀ ମାସରେ ଲଭ୍ ଲାଇନ୍ରେ ପଡ଼ିପାରନ୍ତି। କିନ୍ତୁ ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ମଙ୍ଗଳ ଆପଣଙ୍କର ପଞ୍ଚମ ଘରେ ଦୃଷ୍ଟି ଦେବା ହେତୁ ଏବଂ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଶତ୍ରୁଙ୍କ ରାଶିରେ ବିରାଜମାନ ରହିବା ଯୋଗୁଁ ଆପଣ ଯାହା ସାଙ୍ଗରେ ମଧ୍ୟ ଲଭ୍ ଲାଇନ୍ରେ ଅଛନ୍ତି, ଆପଣଙ୍କର ପାର୍ଟନରଙ୍କ ଭିତରେ ଟିକେ ଅଧିକା ଏଗ୍ରେସନ୍ ରହିବ ଏବଂ ଆପଣଙ୍କର ପାର୍ଟନର ଛୋଟ ଛୋଟ କଥାରେ ଶୀଘ୍ର ରାଗି ଯାଇପାରନ୍ତି। ଏହି କାରଣରୁ ଆପଣଙ୍କର ପାର୍ଟନରଙ୍କ ପ୍ରତି ଟିକେ ଅଧିକା ଧ୍ୟାନ ରଖନ୍ତୁ ଏବଂ ଆପଣଙ୍କର ପାର୍ଟନରଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ବିଶେଷ ସାବଧାନର ସହିତ କଥାବାର୍ତ୍ତା କରନ୍ତୁ, କାରଣ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବା ଯୋଗୁଁ ଆପଣଙ୍କର ପାର୍ଟନର କଥାବାର୍ତ୍ତା କରିବା ସମୟରେ ଶୀଘ୍ର ଆର୍ଗୁମେଣ୍ଟ ସୃଷ୍ଟି କରିପାରନ୍ତି। ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ ଖାସ୍ କରି ଏହି କଥାକୁ ଧ୍ୟାନ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଫେବୃଆରୀ 2025ରେ କେମିତି ରହିବ। ସପ୍ତମ ଘର ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଘର, ଆଉ ଆପଣଙ୍କର ସପ୍ତମ ଘରେ ଶନିଦେବ ଶଶ ନାମର ରାଜଯୋଗ ବନେଇକି ବସିଛନ୍ତି ଏବଂ ସୂର୍ଯ୍ୟଦେବ ମଧ୍ୟ 13 ଫେବୃଆରୀକୁ ଆପଣଙ୍କର ସପ୍ତମ ଘରକୁ ବିରାଜମାନ କରିବେ। ଏହି କାରଣରୁ ସିଂହରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଫେବୃଆରୀ ମାସ 13 ତାରିଖ ପରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ।
କିନ୍ତୁ ଖାସ୍ କରି ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ସୂର୍ଯ୍ୟଦେବ ଏବଂ ଶନିଦେବ ଆପଣଙ୍କର ସପ୍ତମ ଘରେ ଗୋଟିଏ ସ୍ଥାନରେ ବିରାଜମାନ ରହିବା ଯୋଗୁଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟିକେ ଅଧିକା କ୍ରୋଧ ଏବଂ ରାଗ ରହିବ। ଏହି କାରଣରୁ ଆପଣମାନେ ସବୁବେଳେ ଆପଣଙ୍କର କ୍ରୋଧ ଏବଂ ରାଗକୁ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଆପଣଙ୍କର ସମ୍ପର୍କରେ କଳି ଝଗଡ଼ା ସମସ୍ୟା ସୃଷ୍ଟି ହେବାର ବହୁତ ସମ୍ଭାବନା ରହିଅଛି। ଖାସ୍ କରି ସିଂହ ରାଶିର ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନ ରଖନ୍ତୁ ଆଉ ସବୁବେଳେ ଆପଣଙ୍କର ଏଗ୍ରେସନକୁ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏବଂ 13 ଫେବୃଆରୀ ଠାରୁ ଆପଣମାନେ ଆପଣଙ୍କର ମ୍ୟାରେଜ୍ ଲାଇଫରେ ଜମା ମଧ୍ୟ ଜିଦ୍ଦି କରନ୍ତୁ ନାହିଁ। ସବୁବେଳେ ଆପଣଙ୍କର ମାଇଣ୍ଡକୁ କୁଲ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ ଫେବୃଆରୀ ମାସରେ ଆପଣଙ୍କ ପାଇଁ କେମିତି ରହିବ। ନବମ ଘର ହୋଇଥାଏ ଭାଗ୍ୟର ଘର ଆଉ ଦଶମ ଘର ହୋଇଥାଏ କ୍ୟାରିୟରର ଘର। ଆପଣଙ୍କର ଭାଗ୍ୟ ସ୍ଥାନର ସ୍ୱାମୀ ବନୁଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର ଲାଭ ସ୍ଥାନରେ ଏକାଦଶ ଘରେ ବିରାଜମାନ ଅଛନ୍ତି। ଏ ତ ଆପଣଙ୍କ ପାଇଁ ବହୁତ ଭଲ ଖୁସିର କଥା, କାରଣ ମଙ୍ଗଳ ଆପଣଙ୍କର ଲାଭ ସ୍ଥାନରେ ବିରାଜମାନ ଅଛନ୍ତି ଆଉ ଶୁକ୍ରଦେବ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା, କାରଣ ଫେବୃଆରୀ ମାସରେ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକି ନା ଆପଣଙ୍କର ଭାଗ୍ୟ ସ୍ଥାନର ସ୍ୱାମୀ ଆପଣଙ୍କର ଲାଭ ସ୍ଥାନରେ ବିରାଜମାନ ରହିବେ ଏବଂ ସୂର୍ଯ୍ୟଦେବ ମଧ୍ୟ ଆପଣଙ୍କର ଷଷ୍ଠ ଘରେ ବିରାଜମାନ ରହିବେ। ଏହି କାରଣରୁ ଫେବୃଆରୀ ମାସରେ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ସାଥ ଦେବାକୁ ଯାଉଅଛି। ଏହି କାରଣରୁ ଆପଣମାନେ ଫେବୃଆରୀ ମାସରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ ଏବଂ ଆପଣଙ୍କର ମନ ପସନ୍ଦର ଯେକୌଣସି ଜିନିଷ ମଧ୍ୟ କିଣିବାକୁ ଚାହୁଁଥିଲେ କିଣିପାରିବେ। ଆଉ ତା ସହିତ ଆପଣମାନେ ଫେବୃଆରୀ ମାସରେ କୌଣସି ବି ଡିସିସନ୍ ନେବାକୁ ଚାହୁଁଥିଲେ ମଧ୍ୟ ନେଇପାରିବେ ଏବଂ କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ କରିପାରିବେ। ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ମଧ୍ୟ ସମ୍ଭାବନା ରହିଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଆପଣଙ୍କର କାମ କାର୍ଯ୍ୟ ଏବଂ ଚାକିରି କ୍ଷେତ୍ର ଫେବୃଆରୀ ମାସରେ ଆପଣଙ୍କ ପାଇଁ କେମିତି ରହିବ। ଆପଣଙ୍କର କ୍ୟାରିୟରର କଥା କହିବାକୁ ଗଲେ ଦେଖନ୍ତୁ, ଆପଣଙ୍କର ଦଶମ ଘରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ଏହି କାରଣରୁ ଫେବୃଆରୀ ମାସରେ ଆପଣଙ୍କର କାମ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଭଲ ଚାଲିବ ଏବଂ ଆପଣମାନେ ମଧ୍ୟ ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟକୁ ପୁରା ମନ ଧ୍ୟାନ ଦେଇକି କରିବାକୁ ଲାଗିବେ। ଆଉ ବୃହସ୍ପତି ଆପଣଙ୍କର ଦଶମ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କ ଭିତରେ ବହୁତ ଭଲ ଜ୍ଞାନ ଏବଂ ଟ୍ୟାଲେଣ୍ଟ ମଧ୍ୟ ରହିବ। ଆଉ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟିଏ ଖୁସିର କଥା ହେଲା ଯେ ବୃହସ୍ପତି ଆପଣଙ୍କର ଦଶମ ଘରେ ବିରାଜମାନ ରହିବା ଯୋଗୁଁ ଫେବୃଆରୀ ମାସରେ ଆପଣମାନେ କିଛି ନୂଆ ନୂଆ କାମ କାର୍ଯ୍ୟ ମଧ୍ୟ ଶିଖିପାରନ୍ତି। କିନ୍ତୁ ସିଂହ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ବୃହସ୍ପତି ଶତ୍ରୁଙ୍କ ରାଶିରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ଶତ୍ରୁମାନେ ଆପଣଙ୍କର କାମ କାର୍ଯ୍ୟରେ କିଛି ବାଧାବିଘ୍ନ ସମସ୍ୟା ସୃଷ୍ଟି କରିପାରନ୍ତି ଏବଂ ଆପଣଙ୍କର ଶତ୍ରୁମାନେ ସବୁବେଳେ ଆପଣଙ୍କୁ ତଳେ ପକାଇବା ପାଇଁ ଚେଷ୍ଟା କରିବେ। ସିଂହ ରାଶିର ବ୍ୟକ୍ତିମାନେ ଖାସ୍ କରି ସବୁବେଳେ ଏହି କଥାକୁ ଧ୍ୟାନ ରଖନ୍ତୁ ଏବଂ ସବୁବେଳେ ଆପଣଙ୍କର ଶତ୍ରୁମାନଙ୍କଠାରୁ ସାବଧାନ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ କାମ କାର୍ଯ୍ୟ ସମୟରେ ଆପଣଙ୍କର ଶତ୍ରୁମାନଙ୍କ ସହିତ ଜମା ମଧ୍ୟ ଆର୍ଗୁମେଣ୍ଟ କରନ୍ତୁ ନାହିଁ, ନହେଲେ ଆପଣମାନେ ବହୁତ ଲସ୍ରେ ପଡ଼ିପାରନ୍ତି। ଆଉ ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଚାକିରି ନାହିଁ, ଚାକିରି ଅପେକ୍ଷାରେ ରହିଛନ୍ତି, ଗ୍ରହମାନଙ୍କର ସ୍ଥିତି ଅନୁସାରେ ସେ ବ୍ୟକ୍ତିମାନଙ୍କୁ ଚାକିରି ମିଳିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଆପଣଙ୍କର ବେପାର ବିଜନେସ୍ର କଥା କହିବାକୁ ଗଲେ ଫେବୃଆରୀ ମାସ 11 ତାରିଖ ପରେ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ, କାରଣ ଫେବୃଆରୀ ମାସ 11 ତାରିଖକୁ ବୁଧଦେବ ଆପଣଙ୍କର ସପ୍ତମ ଘରକୁ ବିରାଜମାନ କରିବେ। ଏହି କାରଣରୁ ଫେବୃଆରୀ ମାସ 11 ତାରିଖ ପରେ ଆପଣଙ୍କର ବେପାର ବିଜନେସ୍ରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ମଧ୍ୟ ସମ୍ଭାବନା ରହିଅଛି ଏବଂ ଯେଉଁ ବ୍ୟକ୍ତିମାନେ ଡେଲି ଇନକମ୍ କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ମଧ୍ୟ ବହୁତ ଭଲ ଲାଭ ମିଳିବାର ସମ୍ଭାବନା ରହିଅଛି। ଆଉ ଯଦି ଆପଣମାନେ ଫେବୃଆରୀ ମାସରେ କୌଣସି ବି ନୂଆ ବେପାର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଥିଲେ, ଫେବୃଆରୀ ମାସ 11 ତାରିଖ ପରେ କରନ୍ତୁ। ଆପଣଙ୍କ ପାଇଁ ବୁଧଦେବଙ୍କର ସ୍ଥିତି ବହୁତ ଭଲ ରହିବ ଏବଂ ଆପଣଙ୍କର ନୂଆ ବେପାର ବିଜନେସ୍ରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଭ ମିଳିବ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ଜଳ ଚଢ଼ାନ୍ତୁ। ଦର୍ଶକ ବନ୍ଧୁ, ଏ ଥିଲା ସିଂହ ରାଶିର ଫେବୃଆରୀ 2025 ମାସିକ ରାଶିଫଳ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ।